ଆମେ କ'ଣ ପଢ଼ିଥିଲେ ନା ସେ ଜାତି ଆଉ ଶ୍ରେଣୀ। ତ ଜାତି ଆଉ ଶ୍ରେଣୀର ଆମେ ବିଭିନ୍ନ ପ୍ରକାର ତାଙ୍କର ଲକ୍ଷଣ ମାନ ପଢ଼ିଲେ, ସେମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ମାନ ପଢ଼ିଲେ। ତ ଆଜିର କ୍ଲାସ୍ରେ କ'ଣ ପଢ଼ିବା ନା ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା, ଅର୍ଥାତ୍ ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚନ୍ ବା 7 ମାର୍କରେ ଆସିବ। ତ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଭଲ ଭାବରେ ଦେଖ, ଯେଉଁଥିପାଇଁ କି ଯାହାଦ୍ୱାରା କି ତୁମେମାନେ କ'ଣ କରିବ ନା ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ବୁଝିପାରିବ। ତ ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା। ତ ଲଙ୍ଗ କ୍ୱେଶ୍ଚନ୍ଟା କ'ଣ, ଆମର ପଏଣ୍ଟ କ'ଣ ଅଛି ନା ଜଏଣ୍ଟ ଫ୍ୟାମିଲି ଅର୍ଥାତ୍ ଯୌଥ ପରିବାର। ତ ଫାଷ୍ଟ ଆମେ ତାର ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ ଜାଣିବା, ତାପରେ ତାର ଡେଫିନେସନ୍ ଜାଣିବା, ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା, ତାପରେ types of definition joint family ଜାଣିବା, ଦେନ୍ ତାପରେ ଆମର କନକ୍ଲୁଜନ୍ ଶେଷ କରିବା। ତ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ତାପରେ ଯାଇକି ତୁମର କ୍ୱେଶ୍ଚନ୍ଟାକୁ ବୁଝିପାରିବା। ତ ଫାଷ୍ଟ ଆମେ ଜାଣିବା ଆମର ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାର କାହାକୁ କୁହାଯାଏ। ତ ତୁମେମାନେ ଜାଣିଥିବ ଯୌଥ ପରିବାର କାହାକୁ କୁହାଯାଏ। କାହାକୁ କୁହାଯାଏ ନା ଯେଉଁ ଫ୍ୟାମିଲିରେ ଆମର କ'ଣ ହୁଏ ନା ବାପା ମା, ଜେଜେବାପା ଜେଜେବାପା, ଦାଦା ଖୁଡ଼ି, ଭାଇ, ବଡ଼ବାପା, ଏଇସବୁ ପରିବାରର ସମସ୍ତ ବୃନ୍ଦ ମିଶିକରି ରହିଥାନ୍ତି, ତାହାକୁ ଜଏଣ୍ଟ ଫ୍ୟାମିଲି କହନ୍ତି। ତ ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ ନା ସମସ୍ତେ ମିଳିମିଶି ଖାଇଥାନ୍ତି, ଅର୍ଥାତ୍ ଗୋଟିଏ ରୋଷେଇରେ ରୋଷ କରାଯାଏ ଏବଂ ଏଇ ରୋଷେଇରେ ଭୋଜନ କରନ୍ତି। କ'ଣ ନା ପରିବାରର ପ୍ରତ୍ୟେକ ଫ୍ୟାମିଲି ମେମ୍ବର ମାନେ କ'ଣ କରନ୍ତି ନା ଏଇ ଭୋଜନରେ ଭୋଜନ କରିଥାନ୍ତି। ଆଉ କ'ଣ କରନ୍ତି ନା ସେମାନେ କ'ଣ କରନ୍ତି ନା ପରିବାରରେ ହେଉଥିବା ପୂଜାବୁଧି, ଅର୍ଥାତ୍ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ମିଳିମିଶି ରହିଥାନ୍ତି ଏବଂ ସମସ୍ତେ ଗୋଟିଏ ରୋଷେଇରେ ଭୋଜ କରିଥାନ୍ତି। ତା ସହିତ କ'ଣ କରନ୍ତି ନା ପରିବାରରେ ହେଉଥିବା ପୂଜାବିଧି ମଧ୍ୟ ସମସ୍ତେ ମିଳିମିଶି କରିଥାନ୍ତି, ଯାହାକୁ କ'ଣ କୁହାଯାଏ ନା ଜଏଣ୍ଟ ଫ୍ୟାମିଲି। ତ ତୁମେମାନେ ଜଏଣ୍ଟ ଫ୍ୟାମିଲି ଭଲ ଭାବରେ ବୁଝିପାରୁଥିବ। ତ ଏବେ ଆମେ କ'ଣ ଜାଣିବା ନା ଡେଫିନେସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି, ଅର୍ଥାତ୍ ଏଇ ଜଏଣ୍ଟ ଫ୍ୟାମିଲିକୁ କେଉଁ କେଉଁ ଦାର୍ଶନିକ କ'ଣ କ'ଣ ସବୁ ମତ ପ୍ରକାଶ କରିଛନ୍ତି। ତ ଗୋଟିଏ ଦାର୍ଶନିକ ହେଉଛନ୍ତି କିଏ ନା ଡାକ୍ତର ଇରାବତୀ କାର୍ଭେ। ତ ଇଏ ଜଣେ ହେଉଛନ୍ତି ନାରୀ ଦାର୍ଶନିକ, ଯିଏକି କ'ଣ କହିଛନ୍ତି ନା ଜଏଣ୍ଟ ଫ୍ୟାମିଲି ବିଷୟରେ ବର୍ଣ୍ଣନା କରିଛନ୍ତି। ଯେହେତୁ ଏହା ହେଉଛି ଫ୍ୟାମିଲି ବୃନ୍ଦ ମଧ୍ୟରେ, ତ ସେଥିପାଇଁ କ'ଣ ହେଇଛି ନା ଜଣେ ନାରୀ ହିଁ ଜଏଣ୍ଟ ଫ୍ୟାମିଲି ବିଷୟରେ ଅଧିକ ମାତ୍ରାରେ ବର୍ଣ୍ଣନା କରିପାରିବ, କାରଣ ଯେହେତୁ ସେ ଜଣେ ନାରୀ, ନାରୀ ଯେହେତୁ ଘରର ସମସ୍ତ କାର୍ଯ୍ୟ କରିଥାଏ, ସେଥିପାଇଁ ଜଏଣ୍ଟ ଫ୍ୟାମିଲିର ସର୍ବପ୍ରଥମେ ମତ ଦେଇଛନ୍ତି କିଏ ନା ଡକ୍ଟର ଇରାବତୀ କାର୍ଭେ। ସିଏ କ'ଣ କହିଛନ୍ତି ନା ଯୌଥ ପରିବାର ହେଉଛି ଲୋକମାନଙ୍କର ସମୂହ, ଅର୍ଥାତ୍ joint family is a people comment, ଅର୍ଥାତ୍ ଲୋକମାନେ ମିଳିମିଶି ରହୁଥିବା ପରିବାରକୁ କ'ଣ କୁହାଏ? ଜଏଣ୍ଟ ଫ୍ୟାମିଲି କୁହାଯାଏ। ଏବଂ ଏଇ ଜଏଣ୍ଟ ଫ୍ୟାମିଲିରେ ସେ କ'ଣ କହିଛନ୍ତି ନା ଯେଉଁମାନେ ସାଧାରଣତଃ ଗୋଟିଏ ଗୃହରେ ବସବାସ କରନ୍ତି, ଗୋଟିଏ ଚୁଲିରେ ରନ୍ଧନ କରି ଖାଇଥାନ୍ତି ଏବଂ ସାଧାରଣ ଭାବେ ସମସ୍ତେ କ'ଣ କରନ୍ତି ନା ନିଜ ନିଜ କାର୍ଯ୍ୟରେ ଯାଇଥାନ୍ତି। ତା ସହିତ ଘରରେ ହେଉଥିବା ପୂଜା ଅର୍ଚ୍ଚନାରେ କ'ଣ କରନ୍ତି, ସମସ୍ତେ ମିଳିମିଳି ସଂଯୋଗ କଲେ ତାକୁ କ'ଣ କୁହାଯାଏ ନା ଜଏଣ୍ଟ ଫ୍ୟାମିଲି ବୋଲି କୁହାଯାଏ। ଏହା କିଏ ମତ ଦେଇଛନ୍ତି ନା ଡକ୍ଟର ଇରାବତୀ ମତ ଦେଇଛନ୍ତି। ତାପରେ ଜାଣିବା ଆଉ ଜଣେ ଦାର୍ଶନିକ କ'ଣ ମତ ଦେଇଛନ୍ତି। ତ ଆଉ ଜଣେ ଦାର୍ଶନିକ ହେଉଛନ୍ତି ସିବି ମେମୋରିଆଲ। ତ ଗୋଟେ ନୂଆ ନାଁ, ତାଙ୍କ ନାଁ କ'ଣ ନା ସିବି ମେମୋରିଆଲ। ତ ସିବି ମେମୋରିଆଲ ନାମକ ଦାର୍ଶନିକ ସେ କ'ଣ ମତ ଦେଇଛନ୍ତି ନା ସିଏ କହିଛନ୍ତି ଜଏଣ୍ଟ ଫ୍ୟାମିଲି ହେଉଛି କ'ଣ ନା ମୌଳିକ ନୀତି ସଂକ୍ଷିପ୍ତ ପ୍ରଦାନ କରେ, ଅର୍ଥାତ୍ ଘରରେ ଥିବା ରୁଲ୍ ରେଗୁଲେସନକୁ ଫଲୋ କରୁଥିବା ନୀତି ହେଉଛି ଜଏଣ୍ଟ ଫ୍ୟାମିଲି। ତ ସିଏ କ'ଣ କହୁଛନ୍ତି ନା ଫ୍ୟାମିଲି ତ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି କ'ଣ ନା ଜଏଣ୍ଟ ଫ୍ୟାମିଲି ହେଉଛି କ'ଣ ଏପରି ଏକ ଫ୍ୟାମିଲି ଯେଉଁଥିରେ କି ନା ପରିବାରରେ ହେଉଥିବା ନୀତି ନିୟମକୁ ଫଲୋ କରୁଥିବା ବ୍ୟକ୍ତିମାନେ, ଅର୍ଥାତ୍ ଆମର ପରିବାରରେ ଥିବା ଯେକୌଣସି ନୀତି ନିୟମକୁ ଯିଏ ଅନୁସରଣ କରୁଥିବ ତାକେ ହିଁ ଜଏଣ୍ଟ ଫ୍ୟାମିଲି ବୋଲି କହିଥାଏ। ଆଉ ଜଣେ ଦାର୍ଶନିକ ହେଉଛନ୍ତି କିଏ? ଆପି ଦେଶାଇ। ତ ଏପି ଦେଶାଇ ନାମକ ଦାର୍ଶନିକ ସିଏ କ'ଣ କହୁଛନ୍ତି ନା ଯୌଥ ପରିବାରରେ 3ରୁ 4 ଜଣ ପୁରୁଷଙ୍କ ମତ, ଅର୍ଥାତ୍ ଯେଉଁ ପରିବାରରେ ପୁରୁଷମାନଙ୍କ ପ୍ରାଧାନ୍ୟ ଅଧିକ ଦିଆଯାଉଥିବ ତାହାକୁ ଜଏଣ୍ଟ ଫ୍ୟାମିଲି ବୋଲି କୁହାଯାଉଛି। ତ ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଫାଷ୍ଟ ଜଏଣ୍ଟ ଫ୍ୟାମିଲି କାହା କୁହାଯାଏ, ତାପରେ ଆମେ ତାର ଡେଫିନେସନ୍ କିଛିଟା ଜାଣିଲେ। ତ ଏବେ ଆମେ ଏହାର କ୍ୟାରେକ୍ଟରିଷ୍ଟିକ୍ସ ଅର୍ଥାତ୍ ଲକ୍ଷଣ ମାନ ଜାଣିବା, କେଉଁ କେଉଁ ଦାର୍ଶନିକ କେତେ ଭାଗରେ ଏଇ ଲକ୍ଷଣମାନଙ୍କୁ ବର୍ଣ୍ଣନା କରିଛନ୍ତି। ତ ଫାଷ୍ଟ ଲକ୍ଷଣ ଆମର କ'ଣ ଅଛି? ଲାର୍ଜ ଇନ୍ ସାଇଜ୍, ଅର୍ଥାତ୍ ପରିବାରରେ ଏହା ବୃନ୍ଦ ଅର୍ଥାତ୍ ବୃହତ ଆକାର। ତ ତୁମେମାନେ ଇଂଲିଶ ଦେଖିପାରୁଥିବ, ଲାର୍ଜ ଇନ୍ ସାଇଜ୍ ଅର୍ଥାତ୍ ପରିବାର ହେଉଛି ବୃହତ ଆକାର। ଯୌଥ ପରିବାରରେ ସାଧାରଣତଃ ତୁମେମାନେ ଜାଣିଥିବ କି ଯୌଥ ପରିବାରରେ ବୃହତ ଆକାର ହିଁ ହେଇଥିବ, କାରଣ ଯେହେତୁ ଗୋଟିଏ ପରିବାରରେ ବାପ ମା ତାଙ୍କର ପିଲାମାନେ ରହିଥିବେ, ତା ଛୋଟିଆ ଫ୍ୟାମିଲି। କିନ୍ତୁ ସେଇ ଫ୍ୟାମିଲିରେ ଯଦି ଆମ ଦାଦା, ବଡ଼ ବାପା, ଜେଜେମା, ଜେଜେବାପା ସବୁ ମିଳିମିଶି ରହିବା, ତାହେଲେ ବୃହତ ଘର ହେବ। ତ ସିଏ କ'ଣ କହୁଛନ୍ତି ନା ଯୌଥ ପରିବାରର ଅନ୍ୟ ଏକ ଲକ୍ଷଣ ହେଉଛି ତାର ବୃହତ ଆକାର।
ଅର୍ଥାତ୍ ଜଏଣ୍ଟ ଫ୍ୟାମିଲିଟା ଛୋଟିଆ ନ ହେଇକି ବୃହତ୍କାର ହୋଇଥାଏ। ଏବଂ କ'ଣ ହୋଇଥାଏ? ଏହି ପରିବାରରେ କେବଳ ସ୍ୱାମୀ ସ୍ତ୍ରୀ ସେମାନଙ୍କର ସନ୍ତାନକୁ ନେଇ ଗଠିତ ହୋଇନଥାଏ, କାରଣ ଏହି ଫ୍ୟାମିଲିରେ ସମସ୍ତେ ପରିବାରର ସମସ୍ତ ବୃନ୍ଦ କ'ଣ କରନ୍ତି? ଜଏଣ୍ଟ ହେଇକି ରହିଥାନ୍ତି। ଆଉ କ'ଣ କରନ୍ତି ନା ଅଜା, ଜେଜେବାପା, ନାତି ନାତୁଣୀ, ବଡ଼ବାପା, ବଡ଼ମା ଏଇଭଳି ସମସ୍ତେ ଏଇ ଫ୍ୟାମିଲିରେ ରହିଥାନ୍ତି। ସେଥିପାଇଁ ଏହାର ନାମକରଣ କୁହାଯାଇଛି ଲାର୍ଜ ଇନ୍ ସାଇଜ୍, ଅର୍ଥାତ୍ ବୃହତ୍କାର ଆକାର। ତ ଏବେ ଆମର ସେକେଣ୍ଡ ପଏଣ୍ଟ କ'ଣ କୁହାଯାଇଛି? ଏ ଗ୍ରୁପ୍ ଅଫ୍ ପିପୁଲ୍। କ'ଣ କୁହାଯାଇଛି ନା ଲୋକମାନଙ୍କର ବ୍ୟକ୍ତି, ଅର୍ଥାତ୍ ଦଳେ ବ୍ୟକ୍ତି, ଏ ଗ୍ରୁପ୍ ଅଫ୍ ପିପୁଲ୍। ଯେଉଁ ଫ୍ୟାମିଲିରେ ଦଳେ ଲୋକ ରହିଥାନ୍ତି ତାକୁ ଯୌଥ ପରିବାର ବୋଲି କୁହାଯାଏ। ତ ସେ କ'ଣ କହୁଛନ୍ତି ନା ଯୌଥ ପରିବାର ହେଉଛି ଏକ ଲୋକମାନଙ୍କର ସମଷ୍ଟି, ଅର୍ଥାତ୍ ମୂଳ। ଆଉ କ'ଣ ନା ସେଠାରେ ସେଇ ଲୋକମାନେ ରହିଥାନ୍ତି, ଅର୍ଥାତ୍ ଯିଏ ପରିବାରର ମୁଖ୍ୟ ସିଏ ରୁହନ୍ତି, ତା ସହିତ ତାଙ୍କର ସମ୍ପର୍କ ବୃନ୍ଦ ମଧ୍ୟ ନିୟୋଜିତ ହୋଇ ରହିଥାନ୍ତି। ତ ଆମର ଥାର୍ଡ଼ ପଏଣ୍ଟ, ତ ଥାର୍ଡ଼ ପଏଣ୍ଟ କ'ଣ ଅଛି? କମନ୍ ରେସିଡେନ୍ସ, ଅର୍ଥାତ୍ ସମସ୍ତଙ୍କର ବାସସ୍ଥାନ ଗୋଟିଏ। ଅର୍ଥାତ୍ ମାନେ ତୁମେମାନେ ଜାଣିପାରୁଥିବ କି ଆମେ ଯେତେବେଳେ ଆମ ନିଜ ଫ୍ୟାମିଲିରେ କ'ଣ ବାପା ମା ଆମର ପିଲାମାନେ ଯେତେବେଳେ ରୁହନ୍ତି, ସେମାନେ କ'ଣ କରନ୍ତି ନା ସମସ୍ତଙ୍କର ଗୋଟେ ଗୋଟେ ରୁମ୍ ଥାଏ। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଅନ୍ତି ନା ଜେଜେବାପା ଜେଜେମା ସମସ୍ତେ ଯଦି ମିଳିମିଶି ରହିବେ ତ ରୁମ୍ଟା ସର୍ଟେଜ୍ ପଡ଼ିବ, ଯେଉଁଥିପାଇଁ କି ଗୋଟିଏ ରୁମ୍ରେ ଫିଲ୍ଅପ୍ ହେବା ପାଇଁ 4-5 ଜଣଙ୍କୁ ଲାଗିବ। ତ ସେଥିପାଇଁ ସେ କ'ଣ କହୁଛନ୍ତି ନା କମନ୍ ରେସିଡେନ୍ସ, ଅର୍ଥାତ୍ ସମସ୍ତଙ୍କର ବାସସ୍ଥାନ ସମାନ। ଯୌଥ ପରିବାରରେ ସଦସ୍ୟମାନେ ସାଧାରଣତଃ ଗୋଟିଏ ଗୃହରେ ବସବାସ କରିଥାନ୍ତି। ଆଉ କ'ଣ କରିଥାନ୍ତି? କେତେକ କ୍ଷେତ୍ରରେ ପରିବାର ସଦସ୍ୟ ସଂଖ୍ୟା ବୃଦ୍ଧି ହେଲେ ସେମାନେ କ'ଣ କରନ୍ତି? ସେ ସ୍ଥାନରୁ ବାହାରେ ଯାଇ ଅନ୍ୟ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ, ଯେଉଁଥିପାଇଁ କି ତାଙ୍କ ଫ୍ୟାମିଲିର କିଛିଟା ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ସେଥିପାଇଁ ସେ କ'ଣ କରନ୍ତି ନା ଜଏଣ୍ଟ ଫ୍ୟାମିଲିରେ ରହିବାକୁ ପସନ୍ଦ କରନ୍ତି ନାହିଁ। ତ ଏବେ ଆମର ଫୋର୍ଥ ପଏଣ୍ଟ ପଢ଼ିବା। ତ ଫୋର୍ଥ ପଏଣ୍ଟ କ'ଣ ଅଛି? କମନ୍ କିଚେନ୍, ଅର୍ଥାତ୍ ସମସ୍ତଙ୍କର ସାଧାରଣ ଭାବେ ବା ରୋଷେଇ ଘର ସମାନ ହେବ। ମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥିବା ପ୍ରତ୍ୟେକ ପରିବାର ବୃନ୍ଦଙ୍କର ଗୋଟିଏ ମାତ୍ର ରୋଷେଇ ଘର ହେବ, ଯେଉଁଥିରେ କି ସେମାନେ ମିଳିମିଶି ରୋଷେଇ କରିବେ ଏବଂ ମିଳିମିଶି କରି ଖାଇବେ। ଏବଂ ଏ ଖାଦ୍ୟର ଆଦାନ ପ୍ରଦାନ କଲେ କ'ଣ ହେବ ନା ପରିବାରରେ ସୁଖ ସମୃଦ୍ଧି ଘେରି ଆସିବ। ଆଉ କ'ଣ ହେବ ନା ସିଏ କ'ଣ କହୁଛନ୍ତି ନା ଯୌଥ ପରିବାରରେ କ'ଣ ହୁଏ ନା ସଂହତି ରକ୍ଷା କରିବାର ସବୁଠାରୁ ମୂଳ ଲକ୍ଷଣ କ'ଣ ନା ନାରୀମାନଙ୍କର ପ୍ରାଧାନ୍ୟ। ଅର୍ଥାତ୍ ନାରୀମାନେ ଯଦି ଭଲରେ ରୋଷେଇ କରି ନଦେବେ ତାହେଲେ କ'ଣ କେହି ଶାନ୍ତିରେ ଖାଇପାରିବେ କି? ଖାଇପାରିବେନି। ଯାହାଫଳରେ କି ତାଙ୍କ ମଧ୍ୟରେ ବୁଝାମଣାଟା ଭୁଲ ହେବ ଏବଂ ସମସ୍ତେ ଅଲଗା ଅଲଗା ରହିବେ। କିନ୍ତୁ ଯେଉଁ ଘରର ଲୋକ, ଯେଉଁ ପରିବାରର ନାରୀମାନେ ଷ୍ଟ୍ରଙ୍ଗ ହେଇଥିବେ, ଅର୍ଥାତ୍ ନାରୀମାନେ ସମସ୍ତଙ୍କୁ ସମାନ ଆଖିରେ ଦେଖୁଥିବେ, ଭଲ ଭାବରେ ରୋଷେଇ କରି ଦେଉଥିବେ, ତାହେଲେ ସେଇ ଘରର କ'ଣ ହେବ ନା ତାଙ୍କ ରୋଷେଇ ଘରଟା ସମାନ ହେଇ ରହିବ। ତ ଏବେ ଆମର 5 ନମ୍ବର ପଏଣ୍ଟ ପଢ଼ିବା। ତ 5 ନମ୍ବର ପଏଣ୍ଟ ଅଛି କମନ୍ ପ୍ରପର୍ଟି, ଅର୍ଥାତ୍ ସମସ୍ତଙ୍କର ସମାନ ସମ୍ପତ୍ତି। ତ ସେମାନେ ଏଠି କହିପାରିବେନି କି ଆମେ ରହୁଛେ, ଆମ ବାପା ମା ଆମ ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଆମେ ଏଟାକୁ ଭାଗ ନେବା, ମୋ ଭାଗରୁ ମୋ ପୁଅ ଭାଗ ନେବ। ଗୋଟିଏ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିବ, ତ ଝଗଡ଼ା ଲାଗିବା ମଧ୍ୟ ବଡ଼ ଭାଇ କହିବ କି ମୋ ଭାଗ ଅଛି, ମୋ ପୁଅର ମଧ୍ୟ ଭାଗ ଅଛି, ଆଉ ସାନ ଭାଇ କହିବ ମୋର ବି ଭାଗ ଅଛି, ମୋ ପୁଅର ଭାଗ ଅଛି। କିନ୍ତୁ ଏ କ୍ଷେତ୍ରରେ କ'ଣ କରାଯିବ ନା ଭାଇମାନଙ୍କର ପୁଅମାନଙ୍କୁ ସମ୍ପତ୍ତି ଦିଆଯିବନି, କାରଣ କେବଳ ନିଜ ବାପାମାନଙ୍କୁ ସମ୍ପତ୍ତି ଦିଆଯିବ। ତ ସେଥିପାଇଁ ସେ କହୁଛନ୍ତି ସମସ୍ତଙ୍କର ସମାନ ପ୍ରପର୍ଟି ଭାଗ ହେବ। ପୁଅମାନଙ୍କର ଯେଉଁ ବାପା ଥିବେ ସିଏ କ'ଣ କରିଥିବେ ନା ପୁଅମାନଙ୍କୁ ସେଇଭଳି ଭାବେ ତାଙ୍କର ପ୍ରପର୍ଟିଟା ବାଣ୍ଟି ଦେଇଯିବେ, ଯାହାଫଳରେ କ'ଣ ହେବ ସମସ୍ତେ ସମାନ ଭାବରେ ନିଜ ପ୍ରପର୍ଟିକି ପାଇବେ ଏବଂ ସମସ୍ତଙ୍କ ମଧ୍ୟରେ ସହାନୁଭୂତି ବଢ଼ିବ ଏବଂ କ'ଣ ହେବ ନା ଯେଉଁ ଘୃଣା ଭାବଟା ଥିବ ତାହା ଦୂରେଇ ଯିବ। ତ ଏବେ ଆମର କ'ଣ ହେବ ନା ଆମେ 6 ନମ୍ବର ପଏଣ୍ଟ ପଢ଼ିବା। ତ 6 ନମ୍ବର କ'ଣ କହିଛି ନା କମନ୍ ରିଲିଜିଅନ୍। ତ ଏଇଟା ଭଲ ଭାବରେ ଇଜିଲି ବୁଝିପାରୁଥିବ କ'ଣ ନା କମନ୍ ରିଲିଜିଅନ୍, ସମସ୍ତଙ୍କର ସାଧାରଣ ଧର୍ମ। ତ ଯେହେତୁ ସେମାନେ ହିନ୍ଦୁ ଧର୍ମ ଲୋକ ହେଇଥିବେ, ତ ସେମାନେ କ'ଣ କରିବେ ନା ହିନ୍ଦୁ ଧର୍ମର ରୀତିନୀତି ଉପରେ ଅବଲମ୍ବନ କରିବେ। ଯେଉଁଥିପାଇଁ କି କ'ଣ ହେବ ନା ଯେହେତୁ ସେମାନେ ହିନ୍ଦୁ ଧର୍ମର ରୀତିନୀତି ଅବଲମ୍ବନ କରିବେ, ସେମାନେ କ'ଣ କରିବେ ନା ତାଙ୍କ ଘରରେ ଯେଉଁ ପୂଜା ଅର୍ଚ୍ଚନା ହେବ ସମସ୍ତେ ସେଥିରେ ନିୟୋଜିତ ହେବେ। ଆଉ କ'ଣ ହେବ ନା ନିୟୋଜିତ ହେଲେ କ'ଣ ହେବ ନା ସମସ୍ତ ତାଙ୍କ ରିଲେଟିଭ୍ ଆସିବେ, ଯେଉଁଥିପାଇଁ କି ସମସ୍ତଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ସୁଖ ସମୃଦ୍ଧି ଘେରି ଆସିବ ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ଭୁଲ ବୁଝାମଣା ଥିବ ସେ ଭୁଲ ବୁଝାମଣାଟା ଭାଙ୍ଗିଯାଇ ଭଲ ବୁଝାମଣା ଭଲ ବାଟକୁ ଯିବ, ସମ୍ପର୍କଟା ମୂଳଦୁଆଟା ଆହୁରି ଷ୍ଟ୍ରଙ୍ଗ ହେବ, ଆଗକୁ ଆଗକୁ ଦିନକୁ ଦିନ ବଢ଼ିବ। ଯେଉଁଥିପାଇଁ କି କ'ଣ ହେବ ସମସ୍ତେ ଏଇ ପୂଜା ଅର୍ଚ୍ଚନାରେ ଭାଗ ନିଅନ୍ତି ଏବଂ ବୁଲିକି ମିଶିକି କ'ଣ କରନ୍ତି ଦୂର ସ୍ଥାନରେ ହେଉଥିବା ମେଳାକୁ ଯାଇଥାନ୍ତି। ଆଉ କ'ଣ କରନ୍ତି ନା ଆହୁରି ଗୋଟେ ଗୋଟେ କ୍ଷେତ୍ରରେ ଦେଖାଯାଏ। ଅର୍ଥାତ୍ ଅନ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରିବାରରେ କ'ଣ କରାଯାଏ ନା ପୁରୁଷ ପ୍ରଧାନ ହୋଇଥାଏ। ଅର୍ଥାତ୍ ଯେଉଁ ପରିବାରରେ 4-5 ଜଣ ପୁରୁଷ ରହିଥାନ୍ତି, ସେ କ୍ଷେତ୍ରରେ କ'ଣ କୁହାଯାଏ ନା ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। କାରଣ ସେମାନଙ୍କର ସମୂହ, ଅର୍ଥାତ୍ ସେମାନେ ସେତେବେଳେ ମିଳିମିଶି ରହିଥାନ୍ତି। ସମସ୍ତଙ୍କର କ'ଣ ହୁଏ ନା ସମସ୍ତ ପୁରୁଷମାନେ ଯେହେତୁ ଅଧିକ ଥିବେ, ତ ପୁରୁଷମାନଙ୍କ ଗହଳି ନିଶ୍ଚିତ ଥିବ। ତ ପୁରୁଷମାନଙ୍କ ଯେଉଁ ଗହଳିଟା ରହିଥିବ, ସେମାନେ କ'ଣ କରନ୍ତି ନା ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଯେହେତୁ ପୁରୁଷମାନେ ଅଧିକ ରହିଥାନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ପ୍ରାଧାନ୍ୟ ଦିଅନ୍ତି। ତାପରେ କ'ଣ କୁହାଯାଇଛି ନା ଅପେକ୍ଷାକୃତ ସ୍ଥାୟୀ ଅଟେ। ଅର୍ଥାତ୍ ଏଇ ଯେଉଁ ଜଏଣ୍ଟ ଫ୍ୟାମିଲିଟା ରହିଛି, ତ ଜଏଣ୍ଟ ଫ୍ୟାମିଲିଟା ଅପେକ୍ଷାକୃତ ସ୍ଥାୟୀ, ଅର୍ଥାତ୍ ତାହା ସ୍ଥାୟୀ ଭାବରେ ରହିନଥାଏ। ସ୍ଥାୟୀ ଭାବରେ ଜଏଣ୍ଟ ଫ୍ୟାମିଲି ବସତି କରିପାରେନି। କାରଣ ପ୍ରଥମେ ଜଏଣ୍ଟ ରହିଲେ 2-3 ବର୍ଷ ପରେ କିଛିଟା ତାଙ୍କ ଉପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯାହାଫଳରେ କ'ଣ ହେବ, ସେମାନେ ଜଏଣ୍ଟ ଫ୍ୟାମିଲି ବାହାରି ଯାଇକି ନିଜ ପରିବାରରେ ରହିବେ, ଏକକ ଫ୍ୟାମିଲିରେ, ଅର୍ଥାତ୍ ଏକକ ପରିବାରରେ ରହିବେ। ତ ଏକକ ପରିବାରରେ କ'ଣ ନା ନିଜ ବାପା ତାଙ୍କ ପରିବାର, ଅର୍ଥାତ୍ ତାଙ୍କ ପିଲାମାନଙ୍କୁ ନେଇକି ରହିବେ, ଯେଉଁଥିପାଇଁ କି ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ ଏବଂ ଝଗଡ଼ା ହେବ। ତ ସେମାନେ କ'ଣ କରନ୍ତି, ଏଇ ଜଏଣ୍ଟ ଫ୍ୟାମିଲିଟା ସ୍ଥାୟୀ ବସତି ନୁହେଁ, ଏହା ହେଉଛି ଅସ୍ଥାୟୀ ବସତି, ଏହା କିଛି ଦିନ ପାଇଁ ରହିଥାଏ। ତ ଆଉ କ'ଣ, ଆଉ କେଉଁ କେଉଁ ଦାର୍ଶନିକ କ'ଣ ମତ ଦେଇଛନ୍ତି? ସିଏ କ'ଣ କହୁଛନ୍ତି ନା ପାରିବାରିକ କର୍ତ୍ତବ୍ୟବୋଧ ଓ ଅନୁଗମ୍ୟ। ସେ କହୁଛନ୍ତି ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ବାଧ୍ୟ ହୁଅନ୍ତି, ଅର୍ଥାତ୍ ନିଜର କର୍ତ୍ତବ୍ୟରେ ମ୍ରିୟମାଣ ହୋଇକି ଯେଉଁ ପିଲାମାନେ ରୁହନ୍ତି, ଅର୍ଥାତ୍ ନିଜ ବାପାଙ୍କର ଯେଉଁ ପିଲାମାନେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି, ସେମାନେ କ'ଣ ପାଇଁ ରହିଥାନ୍ତି ନା ନିଜ ବାପା ମାଆଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର କଥା ରଖିବା ପାଇଁ ସେମାନେ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି। କିନ୍ତୁ ଯେତେବେଳେ ତାଙ୍କ ବାପା ମାଆଙ୍କର ଡେଥ୍ ହୋଇଯାଏ, ଆଫ୍ଟର ଡେଥ୍, ତାଙ୍କ ବାପା ମାଆଙ୍କର ଯେତେବେଳେ ଡେଥ୍ ହୁଏ, ସେମାନେ କ'ଣ କରନ୍ତି ନା ଡେଥ୍ ପରେ ସେମାନେ ଆଉ ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ପସନ୍ଦ କରନ୍ତିନି, ଯେଉଁଥିପାଇଁ କି ସେମାନେ ଜଏଣ୍ଟ ଫ୍ୟାମିଲିରୁ ବାହାରି ଯାଆନ୍ତି। ଅର୍ଥାତ୍ ଯେତିକି ଦିନ ଜଏଣ୍ଟ ଫ୍ୟାମିଲିରେ ରହିଥାନ୍ତି, ସେମାନେ କ'ଣ କରନ୍ତି ନା ଜଏଣ୍ଟ ଫ୍ୟାମିଲିରେ ବାଧ୍ୟ ହୋଇ ରହିଥାନ୍ତି। ତ ବାଧ୍ୟ ହୋଇକି ରହିଥାନ୍ତି କ'ଣ ପାଇଁ ନା ତାଙ୍କ ବାପା ମାଆଙ୍କର ଅପମାନ ହେବ, ଅର୍ଥାତ୍ ତାଙ୍କ ବାପା ମାଆ ଖରାପ ଭାବିବେ କି ଆମ ପିଲାମାନେ ଏଇ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି କ'ଣ ପାଇଁ ନା ଆମ ଜଏଣ୍ଟ ଫ୍ୟାମିଲିରେ କିଛି ପରିବର୍ତ୍ତନ ହେଉନି। ତ ସେ ତାଙ୍କ ବାପା ମାଆଙ୍କୁ ଖରାପ ନ ଲାଗିବା ପାଇଁ ତାଙ୍କ ପିଲାମାନେ କ'ଣ କରନ୍ତି ନା ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ କ'ଣ ହୁଏ ନା ଜଏଣ୍ଟ ଫ୍ୟାମିଲିରେ ରହିଥାନ୍ତି, ଯେଉଁଥିପାଇଁ କି କ'ଣ ହୁଏ ନା ସେମାନେ ପିତାମାତାଙ୍କ ଜଏଣ୍ଟ ଫ୍ୟାମିଲି ପରେ ବାଧ୍ୟ ନ ହେବା ସତ୍ତ୍ୱେ ବି ସେ କ'ଣ କରନ୍ତି, ଆସିକି ଏକକ ପରିବାର ଗଠନ କରି ରହିଥାନ୍ତି। ତ ତୁମେମାନେ ଭଲ ଭାବରେ ବୁଝିପାରିଥିବ କି ଆମେ ଆମର କ୍ୟାରେକ୍ଟରିଷ୍ଟିକ୍ ଅର୍ଥାତ୍ ଲକ୍ଷଣମାନ ପଢ଼ିଦେଲେ। ଲକ୍ଷଣମାନ ଆମର କ'ଣ ନା ଆମର ଛଅଟି ମାନ ଲକ୍ଷଣ ନା ଲାର୍ଜ ଇନ୍ ସାଇଜ୍, ବୃହତ୍କାର ଆକାର, ଏ ଗ୍ରୁପ୍ ଅଫ୍ ପିପୁଲ୍, ଲୋକମାନଙ୍କର ସମୂହ, କମନ୍ ରେସିଡେନ୍ସ, ଲୋକମାନଙ୍କର ସାଧାରଣ ବାସସ୍ଥାନ, ଆଉ କ'ଣ ନା କମନ୍ କିଚେନ୍, ସାଧାରଣ ଭାବରେ ଗୋଟିଏ ମାନେ ରୋଷେଇ ଘର, ଆଉ କ'ଣ ନା କମନ୍ ପ୍ରପର୍ଟି, ସମସ୍ତଙ୍କର ସାଧାରଣ ଭାବେ ସମ୍ପତ୍ତି ସମାନ, ଆଉ କ'ଣ କମନ୍ ରିଲିଜିଅନ୍, ସାଧାରଣ ଭାବେ ସମସ୍ତଙ୍କର ଧର୍ମଟା ହେଉଛି ସମାନ। ତ ଏବେ ଆମେ କ'ଣ ପଢ଼ିବା? ଟାଇପ୍ସ ଅଫ୍ ଜଏଣ୍ଟ ଫ୍ୟାମିଲି। ଅର୍ଥାତ୍ ଫାଷ୍ଟ ପଢ଼ିଲେ ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ, ତାପରେ ସେକେଣ୍ଡ ପଢ଼ିଲେ ଡେଫିନେସନ୍ ଅଫ୍ ଜଏଣ୍ଟ ଫ୍ୟାମିଲି, ଥାର୍ଡ଼ରେ ପଢ଼ିଲେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଜଏଣ୍ଟ ଫ୍ୟାମିଲି। ତ ଏବେ ପଢ଼ିବା ଆମର ଟାଇପ୍ସ ଅଫ୍ ଜଏଣ୍ଟ ଫ୍ୟାମିଲି। ଏଇ ଯେଉଁ ଆମର ଜଏଣ୍ଟ ଫ୍ୟାମିଲି ହେଲା, ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ସମସ୍ତେ ଜଏଣ୍ଟ ଫ୍ୟାମିଲି ରହିଥିଲେ, ତ ଜଏଣ୍ଟ ଫ୍ୟାମିଲିରେ କ'ଣ ହେଲା ନା ବିଭିନ୍ନ କଟକଣା ମଧ୍ୟରେ କ'ଣ ହେଲା ନା ସେମାନେ ଜଏଣ୍ଟ ଫ୍ୟାମିଲି ଅଲଗା ହେଲେ, ଯାହାଫଳରେ କ'ଣ ହେଲା ନା ବାପା ମା ତାଙ୍କର ପିଲାମାନେ ହେଲେ। ଏଇ ଯେଉଁ ଆମର ବାପା ମା ପିଲାମାନେ ରହିଲେ, ତ ବାପା ମାଆଙ୍କ ମଧ୍ୟରେ ପୁଣି କ'ଣ ହେଲା ନା ବୁଝାମଣାଟା ଭୁଲ ହେଲା, ଯାହାଫଳରେ ସେମାନଙ୍କ ମଧ୍ୟରେ ଡିଭୋର୍ସ ହେଲା। ତ ବାପା ମା ମାନେ ଅଲଗା ରହିଲେ। ତ ଏଇ ବାପା ମାଆଙ୍କ ମଧ୍ୟକୁ ନେଇକି କ'ଣ ହେଲା ନା ଆମର ଏଇ ଯୌଥ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତ କ'ଣ କ'ଣ ବିଭକ୍ତ କରାଗଲା? ପିତୃତାନ୍ତ୍ରିକ ଯୌଥ ପରିବାର, ଆଉ କ'ଣ ନା ମାତୃତାନ୍ତ୍ରିକ ଯୌଥ ପରିବାର। ତ ପିତୃତାନ୍ତ୍ରିକ ଯୌଥ ପରିବାର, ମାତୃତାନ୍ତ୍ରିକ ଯୌଥ ପରିବାର। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଏଇ ପିତୃତାନ୍ତ୍ରିକ ଯୌଥ ପରିବାର କାହାକୁ କୁହାଯାଏ? ତ ପିତୃତାନ୍ତ୍ରିକ ଯୌଥ ପରିବାର ତାହାକୁ କୁହାଯାଏ ଯେଉଁ ପରିବାରରେ କି ନିଜ ବାପା, ତ ବାପାଙ୍କର ସମ୍ପତ୍ତିଟା ନିଜ ପୁଅ ଉପଭୋଗ କରିବ। କେଉଁଭଳି ଭାବରେ ନା ଏଇ ଶ୍ରେଣୀର ଯୌଥ ପରିବାରରେ କ'ଣ ହୋଇଯାଏ ନା ସନ୍ତାନ ସନ୍ତତିମାନଙ୍କର ପିତାର ସମ୍ପତ୍ତି କିଏ କରେ ନା ନିଜର ପୁଅ ଉପଭୋଗ କରେ। ଆଉ କ'ଣ ନା ଅନ୍ୟାନ୍ୟ ବଂଶୀଧାର, ଅର୍ଥାତ୍ ଯେତେକାଳେ ଯଦି ବାପାଙ୍କର ଯଦି ପୁଅ ନଥିବ, ଅର୍ଥାତ୍ ତୁମେମାନେ ଜାଣିଥିବ କି ଯଦି ଆମର ବାପା ମା, ତ ବାପା ମାଆଙ୍କ ମଧ୍ୟରେ ଗୋଟେ ପୁଅ ଗୋଟେ ଝିଅ, ତ ଯେତେବେଳେ ଡିଭୋର୍ସ ହେଇଥିବ ସେମାନେ କ'ଣ କରନ୍ତି ନା ପୁଅଟି ଯିବ ବାପା ପାଖକୁ, ଝିଅଟି ଯିବ ମା ପାଖକୁ, ନଚେତ୍ ଝିଅଟି ଯିବ ବାପା ପାଖକୁ କିମ୍ବା ପୁଅଟି ଯିବ ମା ପାଖକୁ। ଉଭୟଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ ବା ବାଣ୍ଟି ଦିଅନ୍ତି କାହା ପାଖରେ କିଏ ରହିବ, ବାପା ପାଖ କିଏ ରହିବ, ମା ପାଖରେ କିଏ ରହିବ।
ତ ବାଣ୍ଟି ନିଅନ୍ତି, ଯାହାଫଳରେ କ'ଣ ହୁଏ ନା ଯେତେବେଳେ ବାପାଙ୍କ ପାଖରୁ ବାପାଙ୍କର ସମ୍ପତ୍ତିଟା କିଏ ଉପଭୋଗ କରିବ ନା ତାଙ୍କ ପୁଅ ଉପଭୋଗ କରିବ। ନଚେତ ଯଦି ବାପାଙ୍କର ପୁଅ ନଥିବ, ତାହେଲେ ବାପାଙ୍କର ସମ୍ପତ୍ତି ତାଙ୍କର ଅଧିକାରୀ ନଥାଏ, ତାଙ୍କର ସହଭାଗୀମାନଙ୍କୁ ମିଳାଯାଇପାରିବ। ତ ଏବେ ଆମେ କ'ଣ ପଢ଼ିବା ନା ଆମର ମାତୃତାନ୍ତ୍ରିକ ଯୌଥ ପରିବାର, ଅର୍ଥାତ୍ ମାଆଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଯୌଥ ପରିବାର। ତ ଏଇ ଯୌଥ ପରିବାରରେ କ'ଣ ହୁଏ ଯେ କାହିଁକି ମାଆଙ୍କୁ ଅତି ପ୍ରାଧାନ୍ୟ ଦିଆଯାଇଛି? ଏଥିପାଇଁ ମାଆଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଯେଉଁଥିପାଇଁ କି ନା ଏଇ ଯେଉଁ ପରିବାରରେ ମାଆଙ୍କର ଅଧିକ ଭାଗ ଥିବ, ଅର୍ଥାତ୍ ଯେତିକି ସମ୍ପତ୍ତି ଥିବ, ପ୍ରପର୍ଟି ଯେତିକି ଥିବ, ତ ପ୍ରପର୍ଟିରେ ଅଧା ସେୟାର କାହା ପାଖରେ ଥିବ ନା ମାଆଙ୍କ ପାଖରେ ଥିବ। ଯେଉଁଥିପାଇଁ କି ନା ମାଆଙ୍କ ନାଁରେ ସମ୍ପତ୍ତି ଥିବ, ତାଙ୍କର ଜମି ମାଲିକ ସବୁକିଛି ମାଆଙ୍କ ନାଁରେ ଥିବ। ସେଥିପାଇଁ ମାଆଙ୍କୁ କୁହାଯାଏ କ'ଣ ନା ମାତୃତାନ୍ତ୍ରିକ ପରିବାର। ଅର୍ଥାତ୍ ଏଇ ପରିବାରରେ କ'ଣ ହୋଇଯାଏ ନା ମାଆଙ୍କର ଯେଉଁ ଭାଗଟା ରହିଥାଏ, ସେ ଭାଗଟା କିଏ ଅଧିକାର କରିଥାନ୍ତି ନା ମାଆଙ୍କ ହତେ ନିଜର ପିଲାମାନେ ଅଧିକାର କରିଥାନ୍ତି। ତ ମା କରିଥାନ୍ତି, ମାଆଙ୍କ ହତେ ନିଜ ପିଲାମାନେ କରିଥାନ୍ତି। ଅର୍ଥାତ୍ ମାଆଙ୍କ ଭାଗରେ ଯେଉଁ ଝିଅ କି ପୁଅ ରହିଥିବ, ମାଆଙ୍କର ପରିବର୍ତ୍ତେ ସେମାନେ ଉପଭୋଗ କରିବେ। ଏବଂ ମାଆଙ୍କର ମୃତ୍ୟୁ ପରେ କ'ଣ ହେବ ନା ଏଇ ଉପଭୋଗକୁ କିଏ ଭୋଗ କରିବେ ନା ତାଙ୍କ ପିଲାମାନେ, ପିଲାମାନଙ୍କ ପରେ ପିଲାମାନଙ୍କର ପୁଣି ପିଲାମାନେ ଉପଭୋଗ କରିବେ। ତ ଭଲ ଭାବରେ ବୁଝିପାରୁଥିବ ଟାଇପ୍ସ ଅଫ୍ ଜଏଣ୍ଟ ଫ୍ୟାମିଲି। ତ ଜଏଣ୍ଟ ଫ୍ୟାମିଲିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ ନା ପିତୃତାନ୍ତ୍ରିକ ଯୌଥ ପରିବାର, ମାତୃତାନ୍ତ୍ରିକ ଯୌଥ ପରିବାର। ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା କ୍ୱେଶ୍ଚନ୍ଟି, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍। ଯଦି ଏଇଟା ତୁମର ଏକ୍ଜାମ୍ରେ ପଡ଼ିବ ତ ଭଲ ଭାବରେ ତୁମେ ଲେଖିପାରିବ। ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ, definition of joint family, characteristic of joint family, ତାପରେ ଟାଇପ୍ସ ଅଫ୍ ଜଏଣ୍ଟ ଫ୍ୟାମିଲି। ତ ଏବେ ଆମର ଲାଷ୍ଟ ପଢ଼ିବା, ଅର୍ଥାତ୍ କନକ୍ଲୁଜନ୍, ଅର୍ଥାତ୍ ଶେଷ କଥା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ରେ ଆମେ ଶେଷ କଥା ପଢ଼ିବା। ତ ଶେଷ କଥା ଆମର କ'ଣ ଅଛି ନା ବୟୋଜ୍ୟେଷ୍ଠତା ପୁରୁଷ ସଭ୍ୟତା ତାରତମ୍ୟତାର ପରିଚାଳିତ ଅଛି। ଅର୍ଥାତ୍ ଯେତେବେଳେ ବୟସ ଗଡ଼ି ଚାଲିବ, ତ ଏଇ ବୟସ ଗଡ଼ି ଚାଲିଲା ମଧ୍ୟରେ କ'ଣ ହେବ ନା ପୁରୁଷ ପ୍ରାଧାନ୍ୟଟାକୁ ନାରୀ ପ୍ରାଧାନ୍ୟ ଆଗକୁ ଗତି କରିଯିବ। ଆଉ କ'ଣ ହେବ ନା ପରିବାରର ସମ୍ପତ୍ତି ଉପରେ କ'ଣ ହେବ ନା ଅସୀମ କ୍ଷମତା ରହିଥାଏ। ଅର୍ଥାତ୍ ପରିବାରରେ ଯେଉଁମାନେ ରହିବେ ସେଇମାନଙ୍କ ମଧ୍ୟରେ ତାଙ୍କର କ୍ଷମତାଟା ନିହିତ ହେବ। କିନ୍ତୁ କ'ଣ ହେବ ନା ଏ ବାପା ମାଆଙ୍କ ପରେ କ'ଣ ହେବ, ସ୍ୱୀକୃତି ନ ଦେଇ ସଂସ୍କୃତି ବିକ୍ରୟ କିମ୍ବା ପ୍ରଦାନ କରାଯାଇପାରିବନି। ଅର୍ଥାତ୍ ଯଦି ସେଇ ସମ୍ପତ୍ତି ମା କିମ୍ବା ବାପାଙ୍କ ନାଁରେ ଥିବ, ସେଇ ସମ୍ପତ୍ତିକୁ ଆମେ ବିକି ପାରିବା ନାହିଁ, କାରଣ ସେଇ ସମ୍ପତ୍ତିରେ କ'ଣ ହେବ, ନିଜ ପିଲାମାନେ ଅକ୍ତିଆର କରିପାରିବେ। କେଉଁଭଳି ଭାବେ? ଯଦି ମାଆଙ୍କ ନାଁରେ ଥିବ ତାହେଲେ ମାଆଙ୍କର ଫ୍ୟାମିଲି ବୃନ୍ଦ ସିଏ ଏଇ ପ୍ରପର୍ଟି ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିପାଇଁ କି କିଛିଟା ଝଗଡ଼ା ହେବ। ତ ଏଇ ଝଗଡ଼ା ହେଲେ କୋର୍ଟରୁ ଅର୍ଡ଼ର ଆସିବ, ଯେଉଁଥିରେ କ'ଣ ହେବ ନା ପିଲାମାନଙ୍କର ଭାଗ ରହିବ କି ଏଇ ଜଏଣ୍ଟ ଫ୍ୟାମିଲିରେ ନିୟୋଜିତ ହେବା ପାଇଁ। ଆଉ କ'ଣ ନା ଯଦି ତାରତମ୍ୟ ହେଲା କେଉଁ ମାଧ୍ୟମରେ ନା ବାପା ମାଆଙ୍କ ମଧ୍ୟରେ ତାରତମ୍ୟ ହେଲା, କ'ଣ ହେବ? ତେବେ ତାରତମ୍ୟକୁ ନାମକୁ ଛୋଟ ବଡ଼ ସହର ମାଧ୍ୟମରେ କ'ଣ ହୁଏ, ନିୟୋଜିତ କରାଯାଏ। ଏବଂ ଏଇ ତାରତମ୍ୟକୁ ରକ୍ଷା କରିବା ପାଇଁ ଜଏଣ୍ଟ ଫ୍ୟାମିଲିଟା ସବୁଠାରୁ କ'ଣ ହୁଏ ନା ସଲ୍ୟୁସନ୍ ବୋଲି ସେମାନେ ଭାବି ନପାରି କ'ଣ କରନ୍ତି ନା ଏକକ ପରିବାର ଅର୍ଥାତ୍ ୱାନ୍ ଫ୍ୟାମିଲି ବୋଲି ସେମାନେ ବିବେଚନା କରନ୍ତି। ଯେଉଁଥିପାଇଁ କି ସେମାନେ କ'ଣ କରନ୍ତି, ଆମେ ଏକ ଆମର ଏକ, ଅର୍ଥାତ୍ ଆମେ ବାପା ମା ଏକ ଜଣ ଦୁଇ ଜଣ, ଆମ ବାପା ମାଆଙ୍କର ଗୋଟିଏ ମାତ୍ର ପିଲା। କାରଣ ସେମାନେ ଗୋଟିଏ ପିଲା ଜନ୍ମ କଲେ କ'ଣ ହେବ ନା ସେମାନଙ୍କର ଯେଉଁ ପ୍ରପର୍ଟିଟା ରହିବ, ସେ ପ୍ରପର୍ଟିର ସେୟାର କିଏ ପାଇବ ନା ନିଜର ପିଲାମାନେ ପାଇବେ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।